ପ୍ରକାଶ ପାଇଛି ଯୁକ୍ତ 2 କଟଅଫ୍ ତାଲିକା। ବିଜ୍ଞାନରେ 91.67% ସହିତ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ଦ୍ୱିତୀୟରେ 90% ସହିତ ବାଲେଶ୍ୱର ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ। ସେହିପରି 89% ସହିତ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ରହିଛି। କଳାରେ ବି ଆଗରେ ରହିଛି ରେଭେନ୍ସା। ରେଭେନ୍ସାର କଟଅଫ୍ ମାର୍କ ହେଉଛି 80%। 79% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ 78.67% ସହିତ ଟିଟିଲାଗଡ଼ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ବିଜ୍ଞାନ ଆଉ କଳା ଭଳି ବାଣିଜ୍ୟରେ ବି ରେଭେନ୍ସା ଆଗରେ ରହିଛି। ବାଣିଜ୍ୟରେ କଟଅଫ୍ ମାର୍କ ରହିଛି 79.20%। 77.33% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟରେ ରହିଛି। ଆଉ 73% କଟଅଫ୍ ମାର୍କ ସହିତ ବିଜେବି ତୃତୀୟରେ ରହିଛି। ଅନ୍ୟପଟେ ଚଳିତ ବର୍ଷ 4,72,279 ଜଣ ପିଲା ଆବେଦନ କରିଥିଲେ ନାମଲେଖା ପାଇଁ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ଜଣ ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି।
ଫର୍ଷ୍ଟ ସିଲେକ୍ସନ ପାଇଁ 4,12,368 ପିଲାଙ୍କର ତାଲିକା ଆଜି ବାହାରିଛି, ଯେଉଁଥିରେ କି ଆର୍ଟ୍ସର ହେଲା 2,53,178, କମର୍ସର 25,168, ସାଇନ୍ସରେ 1,21,023, ଉପଶାସ୍ତ୍ରୀରେ 7,779 ପିଲା ଏବଂ ଭୋକେସନାଲରେ 5,220 ପିଲା ଫର୍ଷ୍ଟ ସିଲେକ୍ସନରେ ତାଙ୍କ ପାଖକୁ ଇଣ୍ଟିମେସନ ଲେଟର ଆଜି ଯିବ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ପାସ୍ ଆଉଟ୍ କରିଥିଲେ 10th board ପରୀକ୍ଷା, ଏଇ ପିଲାମାନଙ୍କ ମଧ୍ୟରୁ ଟୋଟାଲ ଆପ୍ଲିକେସନ୍ସ ହେଲା 4,48,287 ପିଲା ଆପ୍ଲାଏ କରିଥିଲେ ଏବଂ ତା ଭିତରୁ 3,89,494 ପିଲା ସିଲେକ୍ଟ ହେଇଛନ୍ତି ଫର୍ଷ୍ଟ ସିଲେକ୍ସନ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା 79% ଏବଂ ଥର୍ଡ ହେଲା DAV Titlagarh, DAV Higher Secondary School Titlagarh 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର 90% ଏବଂ ଥର୍ଡରେ BJB Higher Secondary School Bhubaneswar 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela 77.33% ଏବଂ ଥର୍ଡରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର 3,12,000।
ଶୁଣୁଥିଲେ ପ୍ରତିକ୍ରିୟା। ଯୁକ୍ତ 2 କଟକ ତାଲିକା ପ୍ରକାଶ ପାଇସାରିଛି। ବିଜ୍ଞାନରେ 91.67% ସହିତ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। 90% ସହିତ ବାଲେଶ୍ୱର ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ 89% ସହିତ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ରହିଛି। କଳାରେ ମଧ୍ୟ ରେଭେନ୍ସା ଆଗରେ ରହିଛି। ବିଭିନ୍ନ ବିଭାଗ ଯଥା କଳା, ବାଣିଜ୍ୟ, ବିଜ୍ଞାନ, ପ୍ରାୟତଃ ସବୁ ବିଭାଗରେ ରେଭେନ୍ସା ଆଗରେ ରହିଛି। କଟ୍ ଅଫ୍ ମାର୍କ 80% ଯାଇଛି ଏବଂ 79% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ରହିଛି। ଏନେଇ ସିଧାସଳଖ ଆଲୋଚନା କରିବା। ଆମ ପ୍ରତିନିଧିମାନେ ମଧ୍ୟ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି, ନବେଶ ମହାନ୍ତି ରହୁଛନ୍ତି ଏବଂ ତା ସହିତ ଶୁଭ ମଧ୍ୟ ରାଉରକେଲାରୁ ରହୁଛନ୍ତି। ନିରୁପମା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୁକ୍ତ 2 କଟଅଫ୍ ତାଲିକା ପ୍ରକାଶ ପାଇଛି ଏବଂ ସବୁଠୁ ଖୁସିର କଥା ଆମେ ଯଦି କହିବା, ରେଭେନ୍ସା ପ୍ରାୟତଃ ସବୁ ବିଭାଗରେ ଆଗରେ ରହିଛି ଏବଂ ଦ୍ୱିତୀୟରେ ରହିଛି ବାଲେଶ୍ୱର ଫକୀରମୋହନ ଏବଂ ତୃତୀୟରେ ବିଜେବି ହାୟର ସେକେଣ୍ଡାରୀ। ଯଦି ଆମେ ବିଗତ ବର୍ଷ କଥା ଆଲୋଚନା କରିବା, ତାହେଲେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଭଲ କଟ୍ ଅଫ୍ ମାର୍କ ଯାଇଛି।
ଗାୟତ୍ରୀ, ଯଦି ଆମେ କହିବା ଯୁକ୍ତ 2 କଟ୍ ଅଫ୍ ମାର୍କକୁ ଆମେ ନୁହେଁ, ଆମେ ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ପରୀକ୍ଷାର୍ଥୀ ଆମେ କହିପାରିବା ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଯେ ରାଜ୍ୟର ଯେଉଁ ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ବା ପ୍ରିମିୟମ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଛି ସେଠି ପାଠ ପଢ଼ିବେ। ସେଥିପାଇଁ ଅପେକ୍ଷା କରି ରହିଥିଲେ ଯେ ଚଳିତ ବର୍ଷ ପ୍ରିମିୟମ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ କଟ୍ ଅଫ୍ ତାଲିକା କେତେ ରହିବ। କାରଣ ଚଳିତ ବର୍ଷ ଆମେ ଯଦି ଦେଖିବା, ମ୍ୟାଟ୍ରିକରେ ପାସ୍ ହାର ଅଧିକା ରହିଥିବା ବେଳେ 90%ରୁ ଅଧିକ ନମ୍ବର ମଧ୍ୟ ଛାତ୍ରଛାତ୍ରୀ ଅନେକ ରଖିଥିଲେ। ସେଥିପାଇଁ କଟ୍ ଅଫ୍ ମାର୍କକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା, ଚିନ୍ତା ରହୁଥିଲା ଯେ ସିଟ୍ ମିଳିବ ନା ନାହିଁ। କିନ୍ତୁ ତା ତୁଳନାରେ ଯଦି ଦେଖିବା, କଟଅଫ୍ ମାର୍କ ମଧ୍ୟ ବେଶ ଚଳିତ ବର୍ଷ ବୃଦ୍ଧି ପାଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟର ଯେଉଁ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ କଥା ସବୁବେଳେ ମନେ ପଡ଼େ, ଛାତ୍ରଛାତ୍ରୀମାନେ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି ପଢ଼ିବା ପାଇଁ, କେବଳ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲକୁ ବାଦ ଦେଲେ ରାଜ୍ୟର ଅନ୍ୟ କୌଣସି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ର ନାଁ ବା ତାଲିକା ଆମେ କହିପାରିବା ଟପ୍ 10 ତାଲିକା ମଧ୍ୟରେ ନାହିଁ। ଯଦିଓ ବିଜେପି ବାଣିଜ୍ୟ ଏବଂ ବିଜ୍ଞାନ ଏଇ ଦୁଇ ସବଜେକ୍ଟରେ ତୃତୀୟ ସ୍ଥାନରେ ରହିଛି, କିନ୍ତୁ ଆମେ ଯଦି ଦେଖିବା ଅନ୍ୟ କୌଣସି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ନାଁ ଏଇ ଯେଉଁ ଟପ୍ 10 ତାଲିକାରେ ନାହିଁ। ରମାଦେବୀ କଥା କହିପାରିବା ଆମେ, ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲ କଥା କହିପାରିବା, ରାଜଧାନୀ କଥା କହିପାରିବା, ସେପଟେ କଟକର ଶୈଳବାଳା କଥା କହିବା, ପୁରୀ ଏସ୍ସିଏସ୍ କଥା କହିବା, ସେଇଭଳି ଅନେକ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ ରହିଯାଇଛି ଯାହାକି ବର୍ତ୍ତମାନ ଟପ୍ 10 ତାଲିକାରୁ ବାଦ ପଡ଼ିଯାଇଛି। ଏବଂ ଯାହାର କାରଣ ବର୍ତ୍ତମାନ ଖୋଜା ଚାଲିଛି ଯେ ଛାତ୍ରଛାତ୍ରୀ ପ୍ରତିବର୍ଷ ଅଧିକାଂଶ ନମ୍ବର ରଖିବା, ଆମେ କହିପାରିବା 90ରୁ 91% ନମ୍ବର ରଖି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖିବା ପାଇଁ ଆଗ୍ରହ ହୁଅନ୍ତି ଏବଂ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବା ମଧ୍ୟ ତାଙ୍କର ଗୋଟେ ପ୍ରକାର ସ୍ୱପ୍ନ ଥାଏ। କିନ୍ତୁ ଯେତେବେଳେ ଚଳିତ ବର୍ଷ ଟପ୍ 10 ତାଲିକାରେ ସେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ନାଁ ନାହିଁ, କାହିଁକି ଏଭଳି ହୋଇଛି ବୋଲି ଯେତେବେଳେ ପଚରାଯାଏ, ଗତ କିଛି ବର୍ଷ ହେବ ଲଗାତାର ଆମେ ଯଦି ଦେଖିବା ବିଜେବି କହିବା, ରମାଦେବୀ କହିପାରିବା କିମ୍ବା ମହର୍ଷି କଥା କହିବା କିମ୍ବା ରାଜଧାନୀ କଥା କହିବା, ସେସବୁଥିରେ ଆମେ କହିପାରିବା ଫ୍ୟାକଲ୍ଟି ନଥିବା ବା ଅଧ୍ୟାପକର ଅଭାବରୁ ପାଠପଢ଼ା ହେଉନଥିବା କୁହାଯାଉଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଠି ନାମ ଲେଖାନ୍ତି, କୋଚିଂ ସେଣ୍ଟର ଭରସାରେ ସେମାନେ ପାଠ ପଢ଼ନ୍ତି, ପରୀକ୍ଷା ଦିଅନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଏଣୁ ଧୀରେ ଧୀରେ ଏଇ ଯେଉଁ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ର ଚାହିଦା କମିବାକୁ ଲାଗିଛି ବୋଲି କୁହାଯାଉଛି ବା ଶିକ୍ଷାବିତ୍ମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯାହାକୁ ନେଇ ଆମେ କହିପାରିବା ଯେ ଧୀରେ ଧୀରେ ବିଜେପି କଥା କହିପାରିବା କିମ୍ବା ଅନ୍ୟ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କହିଲି ତାର ଡିମାଣ୍ଡ ବା ଚାହିଦା ଧୀରେ ଧୀରେ କମିବାକୁ ଲାଗୁଛି। ଏବଂ ଯଦି ଆମେ ଦେଖିବା ଚଳିତ ବର୍ଷ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ଆମେ କହିପାରିବା କଳାରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜ୍ଞାନରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପୂର୍ବରୁ ରାଉରକେଲା ଯେଉଁ ସରକାରୀ ହାୟର ସେକେଣ୍ଡାରୀ ସ୍କୁଲର ନାଁ ମଧ୍ୟ କେବେ ଶୁଣିବାକୁ ମିଳୁନଥିଲା, କିନ୍ତୁ ଆମେ ଯଦି ଦେଖିବା ସେଥିରୁ ବାଦ ପଡ଼ିଯାଇଛି ବିଜେପି। ବିଜେପି ତୃତୀୟ ସ୍ଥାନକୁ ଖସିଥିବା ବେଳେ କଳାରେ ଆମେ ଯଦି ଦେଖିବା ଟପ୍ 10 ତାଲିକାରେ ବିଜେପିର ନାଁ ନାହିଁ। ଯେତେବେଳେ କି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ କଥା କହିଲେ ବିଜେପି କଲେଜ କଥା ବା ବିଜେପି ହାୟର ସେକେଣ୍ଡାରୀ ସ୍କୁଲ କଥା ସବୁବେଳେ ମନକୁ ଆସେ, କିନ୍ତୁ ଚଳିତ ବର୍ଷ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସେଇ ଯେଉଁ ଟପ୍ 10 ତାଲିକାରେ ନ ରହିବା କୋଉଠି ନା କୋଉଠି ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ସମସ୍ତଙ୍କୁ ଏକ ପ୍ରକାର ହତୋତ୍ସାହିତ କରିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଆଡମିସନ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଯେଉଁ ଇଣ୍ଟିମେସନ ଲେଟର ଆଜିଠୁ ପାଇଥିବେ ତାକୁ ଡାଉନଲୋଡ୍ କରିବେ ଏବଂ ଯେଉଁ ତାରିଖ ତାଙ୍କୁ ଦିଆଯାଇଛି, ଯେଉଁ ସମୟ ଦିଆଯାଇଛି, କାରଣ ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀକୁ ଆଡମିସନ କରିବା ପାଇଁ ସମୟ ଦିଆଯାଇଛି। ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇ ଡକୁମେଣ୍ଟ ତାଙ୍କୁ ଯାହା କୁହାଯାଇଥିବ, ଯେଉଁ ଗାଇଡଲାଇନ୍ ବା ଯେଉଁ ଇନଷ୍ଟ୍ରକ୍ସନ ରହିଛି ତାକୁ ସେମାନେ ଧରି ସେଠାରେ ପହଞ୍ଚିବେ ଏବଂ ଯେଉଁ ନିୟମ ରହିଛି ସେଇ ନିୟମ ଅନୁଯାୟୀ ଡକୁମେଣ୍ଟ ଭେରିଫିକେସନ କରିବା ପରେ ତାଙ୍କର ନାମଲେଖା ପ୍ରକ୍ରିୟା ମଧ୍ୟ କାଲିଠାରୁ ଆରମ୍ଭ ହୋଇଯିବ। ଏବଂ ଅଗଷ୍ଟ 1 ତାରିଖ ଠାରୁ ଆମେ ଯଦି କହିବା ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯାହା ଗାଇଡଲାଇନ୍ ବର୍ତ୍ତମାନ ସୁଦ୍ଧା ଜାରି ହୋଇସାରିଛି।
ବିଲକୁଲ ନିରୁପମା, ଯେଉଁ କଥା କହିଲେ ଯେ ପ୍ରିମିୟମ ଇନଷ୍ଟିଚ୍ୟୁଟ୍, ବହୁ ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ରହିଛି ଯାହାକି ଟପ୍ 10 ତାଲିକାରୁ ବାଦ ପଡ଼ିଛି, କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି, ବିଜ୍ଞାନ କୁହନ୍ତୁ, କଳା କୁହନ୍ତୁ, ସବୁଥିରେ କଟ୍ ଅଫ୍ ମାର୍କ ଅଧିକ ରହିଛି। ନଭେଶ, ଯେଉଁଭଳି ଭାବରେ ଗୋଟେ ଆଶା ଆକାଂକ୍ଷା ରହିଥିଲା, ଛାତ୍ରଛାତ୍ରୀଙ୍କ ଅପେକ୍ଷା ରହିଥିଲା, ଅପେକ୍ଷାର ଅନ୍ତ ହୋଇଛି ଏବଂ କଟଅଫ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, କେତେ କଟଅଫ୍ ଏଥର ଯାଇପାରେ, ସେ ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସବୁଠୁ ଆଗରେ ରହିଛି ବିଭିନ୍ନ ବିଭାଗରେ।
ଦେଖନ୍ତୁ, ରେଭେନ୍ସା କଥା ଯଦି କହିବା, ସାଇନ୍ସ କୁହନ୍ତୁ, ଆର୍ଟ୍ସ କୁହନ୍ତୁ, କମର୍ସ କୁହନ୍ତୁ, ସବୁଥିରେ ରେଭେନ୍ସାରେ କଟଅଫ୍ ଅଧିକା ରହିଛି ଏବଂ ବହୁତ ଦିନ ପରେ ରେଭେନ୍ସାର କହିବା ଯେ ଏକକ ଯଦି କହିବା କଟ୍ ଅଫ୍ରେ ସବୁ ବିଭାଗରେ ଆଣିପାରିଛି, ବହୁତ ଦିନ ପରେ ଏଇଟା ହେଲା। ଏବଂ ଯଦି ସାଇନ୍ସ କଥା କହିବା, ସାଇନ୍ସ ଏଠି ରହିଛି cut off mark 91.67%, ଆର୍ଟ୍ସରେ ରାଉଣ୍ଡ 80% ରହିଛି, କମର୍ସ ଯଦି କହିବା 79.20% ରହିଛି। କିନ୍ତୁ ଗତ ବର୍ଷ ତୁଳନାରେ ଗାୟତ୍ରୀ କଟ୍ ଅଫ୍ କମିଛି ଏବଂ ପାଖାପାଖି 4%ର କଟ୍ ଅଫ୍ କମିଛି। ଆମେ ଆଲୋଚନା କରିଥିଲୁ ରେଭେନ୍ସାର ଜୁନିୟର କଲେଜର ଅଧ୍ୟକ୍ଷାଙ୍କ ସହ, ସେ ସୂଚନା ଯାହା ଦେଇଛନ୍ତି, ଗତ ବର୍ଷ ସାଇନ୍ସରେ 94.33% ଥିଲା କଟ୍ ଅଫ୍, ଆର୍ଟ୍ସରେ ଥିଲା 83.33, ସେଇଭଳି ଭାବରେ କମର୍ସରେ 84.17% ଥିଲା। ତେବେ ଏଥର କଟ୍ ଅଫ୍ କମିଛି ଏବଂ କଟ୍ ଅଫ୍ କମିବାର କାରଣ ସେ ଦର୍ଶାଇଛନ୍ତି ମାଟ୍ରିକର ଯେଉଁ ପରୀକ୍ଷାଫଳ ବାହାରିଲା, ଯେଉଁଥିରେ କି A1ରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ ସଂଖ୍ୟାରେ କମ୍ ପିଲା ପାସ୍ କରିଛନ୍ତି। ଗତ ବର୍ଷ କହିବା ଯଦି, ଗତ ବର୍ଷ 8119 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିଲେ, କିନ୍ତୁ ଏ ବର୍ଷ ସେମାନଙ୍କ ସଂଖ୍ୟା ଅଧା ହୋଇଯାଇଛି, 4158ରେ ପହଞ୍ଚି ଏବଂ ଯାହାର ସିଧାସଳଖ ପ୍ରଭାବ କଟ୍ ଅଫ୍ ଉପରେ ପଡ଼ିଛି।
ତେଣୁ ସେଥିପାଇଁ ହିଁ କଟ୍ ଅଫ୍ରେ କହିବା ଯେ ଟିକେ ରେଭେନ୍ସା ବା ସବୁ ଯଦି କହିବା ଯୋଉ ଯୁକ୍ତ ଦୁଇ କଲେଜ ଗୁଡ଼ିକ ରହିଛି, କଟ୍ ଅଫ୍ ମାନେ ଗତ ବର୍ଷ ତୁଳନାରେ କମିଛି। ରେଭେନ୍ସା ନିହାତି ଏବେ ସମସ୍ତଙ୍କ ପାଇଁ ଗୋଟେ କହିବା ଯେ ସ୍ୱପ୍ନର ଶିକ୍ଷାନୁଷ୍ଠାନ, କାରଣ ଶିକ୍ଷାନୁଷ୍ଠାନର ଲମ୍ବା ସମୟର ଇତିହାସ ରହିଛି ଏବଂ ଏହି ଶିକ୍ଷାନୁଷ୍ଠାନରୁ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ, ରାଜ୍ୟ କହିବା ନାହିଁ, ଦେଶ ତଥା ବିଦେଶର ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ଦେଖାଇ ଆସିଛନ୍ତି। ରାଜନୀତି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ଯେକୌଣସି ବର୍ଗ କଥା କୁହନ୍ତୁ, ରେଭେନ୍ସାର ପିଲାମାନଙ୍କୁ ବା ରେଭେନ୍ସାର ଆଲୁମିନିମାନଙ୍କୁ ଆପଣ ସେଠି ପାଇବେ। ଏବଂ ଯଦି ରେଭେନ୍ସାର ଭିତ୍ତିଭୂମି କଥା କହିବା, ନିହାତି ଏବେ ଅନ୍ୟ ଯେଉଁ ରହିଛନ୍ତି ରାଜ୍ୟର ଯୁକ୍ତ ଦୁଇ କଲେଜ, ସେମାନଙ୍କ ଅପେକ୍ଷା ରେଭେନ୍ସାର ଭିତ୍ତିଭୂମି ମଧ୍ୟ ବେଶ ଭଲ ଏବଂ ବେଶ ଅଧିକା ମଧ୍ୟ, ଯୋଉଥିପାଇଁ କି ରେଭେନ୍ସାକୁ ବା ରେଭେନ୍ସାର ପାଠ ପଢ଼ିବା ପାଇଁ ଅଧିକା ମାତ୍ରାରେ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଆସନ୍ତାକାଲି ଯେମିତି ନିରୂପକ କହିଲେ ଆଡମିସନ ଆରମ୍ଭ ହେଉଛି, ଆମେ ମଧ୍ୟ ଆଲୋଚନା କରିଥିଲୁ ରେଭେନ୍ସାର ଅଧ୍ୟକ୍ଷଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଆସନ୍ତାକାଲି ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଡମିସନ କରାଯିବ ଏବଂ 7 ତାରିଖ ଦିନ ଆରମ୍ଭ ହୋଇକି ଏ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାହା କହିବା ଯେ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ମୋଟାମୋଟି ଭାବେ ଯଦି ସ୍ଥିତି କଥା କହିବା, ରେଭେନ୍ସାର ସମସ୍ତ ପ୍ରକାର ପ୍ରସ୍ତୁତି ରେଭେନ୍ସା କର୍ତ୍ତୃପକ୍ଷ ଶେଷ କରିସାରିଛନ୍ତି। ଅପେକ୍ଷା ରହିଛି ଆସନ୍ତା କାଲିକୁ। ଆସନ୍ତାକାଲି ଯେତେବେଳେ ପିଲାମାନେ ଆସିବେ ଏଠି ଆଡମିସନ ପାଇଁକି, ସେମାନଙ୍କର ଯାହା ଯାହା ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ସାମ୍ସ ପୋର୍ଟାଲରେ ସେ ସମସ୍ତ ଡକ୍ୟୁମେଣ୍ଟ ବାବଦରେ ପିଲାମାନଙ୍କୁ ଅବଗତ କରାଯାଇଛି। କିନ୍ତୁ ତେଣୁ କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ଆସିବନି, ଯେମିତି ଆଡମିସନ ପ୍ରକ୍ରିୟା ଶୃଙ୍ଖଳିତ ହେବ, ରେଭେନ୍ସା କର୍ତ୍ତୃପକ୍ଷ ସେ ବ୍ୟବସ୍ଥା କରିସାରିଥିବା ଯାହା ବିଭାଗୀୟ ଅଧିକାରୀମାନେ ବା ବିଭାଗୀୟ ଯେଉଁ ରହିଛନ୍ତି ଅଧ୍ୟାପକ ସେମାନେ ସୂଚନା ଦେଇଛନ୍ତି। ଗାୟତ୍ରୀ।
ବିଲକୁଲ, କୌଣସି ତ୍ରୁଟି ଯେମିତି ନ ହୁଏ, ଶୃଙ୍ଖଳିତ ଆଡମିସନ ପାଇଁ ମଧ୍ୟ ରେଭେନ୍ସା କର୍ତ୍ତୃପକ୍ଷ ପୁରାପୁରି ପ୍ରସ୍ତୁତି କରିଛନ୍ତି। 91.67% ସହିତ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି ଏବଂ ତା ସହିତ ଆମେ ଯଦି କହିବା କଳାରେ ମଧ୍ୟ ରେଭେନ୍ସା ଆଗରେ ରହିଛି। କଟ୍ ଅଫ୍ ମାର୍କ 80% ଯାଇଛି ଏବଂ ବିଜ୍ଞାନ ଆଉ କଳା ଭଳି ବାଣିଜ୍ୟରେ ମଧ୍ୟ ରେଭେନ୍ସା ଆଗରେ ରହିଛି ଏବଂ ବାଣିଜ୍ୟରେ ଯଦି ଆମେ ଦେଖିବା କଟ୍ ଅଫ୍ ମାର୍କ 79.20% ରହିଛି। ରାଉରକେଲାରୁ ଶୁଭମ ମଧ୍ୟ ଆମ ସହିତ ରହୁଛନ୍ତି। ଶୁଭମ, 79% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିଛି। ଗତ ବର୍ଷ ଅପେକ୍ଷା କଟ୍ ଅଫ୍ କମିଛି ନା ବଢ଼ିଛି, ସେ ନେଇ କ'ଣ ସୂଚନା ରହୁଛି ଏବଂ ଶିକ୍ଷାବିତ୍ମାନେ କ'ଣ କହୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ କଟକରୁ ମୋ ସହଯୋଗୀ ଭାବରେ ସବିଶେଷ ସୂଚନା ଦେଉଥିଲେ, ଯଦି ଆମେ ରାଉରକେଲାର ସରକାରୀ କଲେଜ ଯଦି କଥା କହିବା, ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟରେ +2 ଯେଉଁ କଟ୍ ଅଫ୍ ମାର୍କ ତାହା ମଧ୍ୟ ଜଣା ମଧ୍ୟ ପଡ଼ିଛି। ଯଦି ଆମେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଯଦି କଥା କହିବା, କଳାରେ କଟ୍ ଅଫ୍ ଯାଇଛି 79% ଏବଂ ବାଣିଜ୍ୟରେ ଯାଇଛି ସେଭଳି ଭାବରେ 83.8% ଏବଂ ଯଦି ଆମେ ବାଣିଜ୍ୟ ଯଦି କଥା କହିବା, ବାଣିଜ୍ୟରେ ଯାଇଛି ସେଭଳି 77.33। ଦେଖନ୍ତୁ, ତା ସହିତ ଆମେ ଯାହା ଯିଏ ସରକାରୀ ମହାବିଦ୍ୟାଳୟ ଯେଉଁ ଅଧ୍ୟକ୍ଷ ରହିଥିଲେ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ ସିଟ୍ ସଂଖ୍ୟା ମଧ୍ୟ ଯଦି କହିବା, ସେଭଳି ଭାବରେ ସାଇନ୍ସର ସଂଖ୍ୟା ଯେଉଁ ରହିଛି 320 ଏବଂ କଳାର ଯଦି କଥା ଯଦି କହିବା, 164 ମଧ୍ୟ ସିଟ୍ ସଂଖ୍ୟା ରହିଛି ଏବଂ ବାଣିଜ୍ୟ ଯଦି କଥା କହିବା, 128କୁ ମଧ୍ୟ ରହିଛି। ତ ମୋଟାମୋଟି ଭାବରେ ଯଦି କହିବା, ଦ୍ୱିତୀୟ ସ୍ଥାନରେ ରାଉରକେଲା ସରକାରୀ ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟ କଟ୍ ଅଫ୍ ମାର୍କ ଦେଖିବା, ମୋଟାମୋଟି ଭାବରେ ଗୋଟେ ପ୍ରକାର ଆଗ ଅପେକ୍ଷା ଏଥର ମଧ୍ୟ ବଢ଼ିଛି ଏବଂ ପିଲାମାନେ ଯେଉଁଭଳି ଭାବରେ ପ୍ରଥମ ଯେଉଁ ପର୍ଯ୍ୟାୟ ଯେଉଁ ଅତିକ୍ରମ କରିଛନ୍ତି ଏବଂ ଆବେଦନ କରିଥିଲେ ଯୁକ୍ତ ଦୁଇରେ ନାମ ଲେଖିବା, ତାହା ମଧ୍ୟ ଏଇ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସବିଶେଷ ସୂଚନା ମଧ୍ୟ ଦିଆଯାଇଛି। ଏବଂ ସେଥିପାଇଁ ଯେଉଁମାନଙ୍କ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଜେନେରାଲ ଯଦି ଦେଖିବେ ବା କଳାରେ ସେଭଳି 79%, ST ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ରହିଛି 75.83% ଏବଂ ST ଯେଉଁମାନେ ରହିଛନ୍ତି ସେମାନଙ୍କର ଅଛି 7.5%। ସେଭଳି ଭାବରେ ଯଦି ଦେଖିବା, ବିଜ୍ଞାନରେ ଯଦି ଆମେ ନଜର ପକାଇବା, ଜେନେରାଲ ରହିଛନ୍ତି 83.88% ଏବଂ ST ଯଦି ଦେଖିବା 78.33 ଏବଂ ST ଯେଉଁମାନେ ରହିଛନ୍ତି, ବିଜ୍ଞାନରେ ଯେଉଁମାନେ ଆବେଦନ ଯେଉଁମାନେ କରିଛନ୍ତି, ଯେଉଁ କଟ୍ ଅଫ୍ ଯାଇଛି ସେଥିରେ ଦେଖିବା ଯେ 73.67। ଏବଂ ସବିଶେଷ ଯଦି କହିବା, ମୋଟାମୋଟି ଭାବରେ ବାଣିଜ୍ୟରେ ସେଭଳି ଭାବରେ ଯଦି କହିବା, ମୁଁ ଯେଉଁଭଳି ଆପଣଙ୍କୁ ତଥ୍ୟ ରଖୁଥିଲି 77.33 ଏବଂ ST ଯେଉଁମାନେ ଅଛନ୍ତି, ST ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ରହିଛି 68.6 ଏବଂ ଯେଉଁମାନେ ରହିଛନ୍ତି SC 64.76। ତ ନିହାତି ଭାବରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ପ୍ରକାଶ ମଧ୍ୟ ପାଇଛି। ଯେଉଁମାନେ ଭାବରେ ଏ କଟଅଫ୍ ଯେଉଁ ତାଲିକା ମଧ୍ୟ ସାମ୍ନାକୁ ଆସିଛି, ସେମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଯେଉଁମାନେ ଆବେଦନ କରିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପରବର୍ତ୍ତୀ ସମୟରେ ଯାଇ ମହାବିଦ୍ୟାଳୟରେ ଆଡମିସନ ମଧ୍ୟ କରିବେ। ଏବଂ ଯଦି ମୋଟାମୋଟି ଭାବରେ ଯଦି କଥା କହିବା, ଗତ ବର୍ଷ ଅପେକ୍ଷା ଏଥର କଟଅଫ୍ ମାର୍କ ମଧ୍ୟ ଟିକେ ବଢ଼ିବାର, ଯାହା ଆମେ ଅଧ୍ୟକ୍ଷ ଯିଏ ରହିଥିଲେ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟ, ତାଙ୍କ ସହିତ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲୁ। ଗୋଟେ ପୁରା ପୂର୍ବ ଅପେକ୍ଷା
ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରାଉରକେଲାରେ କଟ୍ ଅଫ୍ ମାର୍କ ଅଧିକ ଯାଇଛି। କିନ୍ତୁ ଏପଟେ ଆମେ ଯଦି କହିବା, ଯଦିଓ ରେଭେନ୍ସା କଲେଜ ସବୁଠୁ ଆଗରେ ରହିଛି, କିନ୍ତୁ ପାଖାପାଖି 4% କଟ୍ ଅଫ୍ ମାର୍କ କମିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ କଥା ଆମେ ଆଲୋଚନା କରୁଥିଲେ, ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ବହୁ ଇନଷ୍ଟିଚ୍ୟୁସନ ରହିଛି ଯାହାକି ବର୍ତ୍ତମାନ ସମୟରେ ଟପ୍ 10 ତାଲିକାରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଶିକ୍ଷାବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଶୁଭମ ରହିଥିଲେ, ନିରୁପମା ଏବଂ ନବେଶ ମହାନ୍ତି ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା।